ଜୟ ଜଗନ୍ନାଥ, ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଆଜିକି ମାନେ 40ରୁ 45 ବର୍ଷ ତଳର କଥା। ଆମର ସେତେବେଳେ ଆମେ ଭାଗବତ ସଂଘ ଚାହୁଁ, ଯୋଉଠି ଭାଗବତ ପଢ଼ା ହୁଏ, ଭାଗବତ ଟୁଙ୍ଗି ତ ଥିଲା। ଆମେ ଟିକେ ଭଲ ଟିକେ ଆମର ବି ସିନିୟର ଥିଲେ ସେତେବେଳେ, ଆମେ ତ ଛୋଟ ପିଲା, 13-14 ବର୍ଷର ମୁଁ ସେତେବେଳେ ବି। ମୁଁ ତାଙ୍କ ସାଙ୍ଗରେ ଯାଏ। ଆମର ତ ପିଲାବେଳରୁ ଆଧ୍ୟାତ୍ମିକ ଲାଇନରେ ଅଛି, ତେଣୁ ଆମେ ଯାଉଁ। ଯିବା ଭିତରେ ସେଠି ଆପଣଙ୍କର ଯୋଉ 8 ଦିନ 15 ଦିନ କି ମାସକରେ ଗୋଟେ ଗୋଟେ ଜାଗାକୁ ଯାଉଁ। ଯିବା ଭିତରେ ସେଠି ଆମେ ବି କିଛି କୁହୁ, କିଛି ବି ଶୁଣୁ। ବାବାଜୀ ମାନେ ପ୍ରାୟ ସେ ସମୟରେ ଆମର ବହୁତ ବାବାଜୀ ବି ବୁଲନ୍ତି, ବୁଲିକିରି ସବୁ ମଠ ଆଶ୍ରମ ଜାଗା ଦେଖିକି ରୁହନ୍ତି, ଯୋଉଠି ଭାଗବତ ସଂଘ ହୁଏ। ଠାକୁର ଘର ସବୁ ଆଗେ ଗାଁରେ ବି ଥିଲା। ପ୍ରତି ଗାଁରେ ହୁଏତ 10ଟା ଗାଁରେ, କମ ସେ କମ 10ଟା ଗାଁରେ 10ଟା ଭାଗବତ ଠାକୁର ଘର ନଥିଲେ ବି କମ ସେ କମ 7-8ଟା ଥିଲା। ଆଜିକି 40-45 ବର୍ଷ ତଳର କଥା ମୁଁ କହୁଛି। ଆଚ୍ଛା, ଆମର ଏଇଠି ପାଖାପାଖି ଜେନାପୁର ଗୋଟେ ଜାଗା, ସେ ତା ଏକର ଗାଁଟା କ'ଣ ଏରସଣ୍ଡା କି କ'ଣ ମୋର ମନେ ପଡୁନି, ସେଠିକି ଆମେ ଯାଉଁ। ଆମର ଜଣେ ଚୋର ଆମର ଟିକେ ବୟସ୍କରେ, ମୋ ଠାରୁ 5 ବର୍ଷ ଖଣ୍ଡେ ବଡ଼ ହେବେ, ସିଏ ଯାଉଁ। ସିଏ ବି ଟିକେ ଭାଗବତ ଅନୁପ୍ରାଣିତ ଲୋକ। ଯାଉଁ। ଯିବା ଭିତରେ ଆପଣଙ୍କର ସେ ଗାଁରେ ଭାଗବତ ଆମର ଦୈନନ୍ଦିନ ପାଠ ହୁଏ। ଆମେ ଗୋଟେ ଟାଇମ୍ ନେଇ ପୁନେଇ, ସଂକ୍ରାନ୍ତି, ଅମାବାସ୍ୟା ଏଇଭଳିଆ ଗୋଟେ ଦିନ ଦେଖିକିରି ଯାଉ। ଆଉ ଆମେ ତ ଆଉ ସବୁଦିନ ଯାଇପାରିବୁ ନା, ସମସ୍ତେ କର୍ମବନ୍ଧନ ଭିତରେ ରହୁ। ସେ ସିନା ଗାଁ ଲୋକ, ତାଙ୍କ କର୍ମ ସାରିଦେଲେ ଆସିକିରି ଭାଗବତ ସବୁଦିନ ପଢିବେ, ଆମେ ତ ପଢିପାରିବୁନୁ। ତାପରେ ଗାଁରେ କୋଉ ସମସ୍ତେ ପଢନ୍ତି? ଗାଁରେ ଯଦି ଆପଣଙ୍କର 100 ଜଣ ଅଛନ୍ତି, ତା ଭିତରେ 10 ଜଣ କି 8 ଜଣ ଯାଇଥିବେ ଭାଗବତ ଟୁଙ୍ଗି। ଜଣେ ବାବା ଆସିକିରି ସେଠି ଥିଲେ। ସେ ବାବା ଆସିକିରି ଥିବା ଭିତରେ ବାବା କ'ଣ କରିଛନ୍ତି ନା, ସେ ଭାଗବତ ଘରେ ରୁହନ୍ତି, ଠାକୁର ଘର ତ ସେଠି ସେ ରୁହନ୍ତି। ରହିବା ଭିତରେ ସିଏ ଆପଣଙ୍କର କ'ଣ କରନ୍ତି ନା, ଆପଣଙ୍କର ଦୈନନ୍ଦିନ ଭାଗବତ ଇଏ କରନ୍ତି। ପ୍ରାୟ ବର୍ଷେ 6 ମାସ ସେଠି ସେ ରହିଯାଇଥିଲେ। ବର୍ଷେ 6 ମାସ ରହିବେ, ବାବାଙ୍କ ଆଚରଣ ଉଚ୍ଚାରଣ ସବୁ ହେଲା। ବର୍ଷେ ରହିଲା ପରେ କହିଲେ, ଏଠି ଠାକୁର ବାହାରିବେ। କୋଉ ଠାକୁର ବାହାରିବେ ନା, ମତେ ନିର୍ଦ୍ଦେଶ ହେଇଛି ଏଇ ଜାଗାରୁ ଠାକୁର ବାହାରିବେ, ତମରି ଏଇ ଯୋଉ ଏରିଆ ଭିତରୁ, ଏଇ ଯୋଉ ଠାକୁର ଘର ଏରିଆ ଭିତରୁ ଠାକୁର ବାହାରିବେ। ଠାକୁର ଘର ଏରିଆ କହିଲେ ଆପଣଙ୍କର ଠାକୁର ଘର ଯୋଉ ଜାଗାରେ ହେଇଛି, ଘରଟା ତ ଗୁଣ୍ଠେ ଜାଗାରେ ହେଇନି। ଘରଟା ଆପଣଙ୍କର ଯେତିକି ଗୋଟେ ବଖରା ରୁମ୍ ହେଇଛି, 2ଟା ବଖରା ହେଇଛି ରୁମ୍, ଚାଳ ଘର, ଆଉ ତାର ଯୋଉ ପରିସର ଅଛି ତାରି ଭିତରେ କହିଲେ ଏଇଟା ଠାକୁରିଆ ଜାଗା, ଏଠି ଠାକୁର ବାହାରିବେ। କହିଲେ ଠାକୁର ବାହାରିବେ, ଭଲ କଥା। ବାବାକୁ ଆଉ ସଂସାର ଲୋକ ତ ଛାଡ଼ିବ ନା, ସଂସାର ଲୋକ ତ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହୁଛନ୍ତି। ଯାହା ହଉ, କେବେ ବାହାରିବ କ'ଣ ନା, ମୁଁ ତମକୁ କହିବି। ମତେ ଥରେ ନିର୍ଦ୍ଦେଶ ହେଇଛି, ଆଉ ଥରେ ନିର୍ଦ୍ଦେଶ ହେଲେ ମୁଁ ତମକୁ କହିବି। ଛାଡ଼ିବ, ଠାକୁର ବାହାରିବେ। ଆଉ ସେଠୁ ତାପରେ ଆପଣଙ୍କର ଗଲା କିଛି ଦିନ, କିଛି ଦିନ ଗଲା ପରେ 4-6 ମାସ ଗଲା। 4-6 ମାସ ଗଲା ପରେ ଠାକୁର କୋଉଦିନ ବାହାରିବେ ବୋଲି ସମସ୍ତଙ୍କର ଉତ୍କଣ୍ଠା ରହିଛି। କାହିଁକିନା ଯେତେବେଳେ ଠାକୁର ବାହାରିବେ ମାଟି ତଳୁ, ଇଏ ତ ଛୋଟିଆ କଥା ନୁହେଁ ନା। ସେତେବେଳେ ତ ଲୋକ ଏତେ ଡେଭଲପ କରିନଥିଲେ, ଏତେ ଜ୍ଞାନ ତାଙ୍କର ନଥିଲା। ସମସ୍ତେ ଆଜ୍ଞା ଠାକୁରଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଭକ୍ତି ଥାଏ। କିନ୍ତୁ ଠିକ ଆଜ୍ଞା 15-20 ଦିନ ଯାଇଛି, ସେଠୁ ଡେଟ୍ ଦେଇଦେଲେ, କହିଲେ ଅମୁକ ଡେଟ୍ରେ ବାହାରିବ, ଆଉ ମୁଁ ଟିକେ ଯାଉଛି ଆମ ଗୁରୁଙ୍କ ଆଶ୍ରମକୁ, ଗୁରୁଙ୍କ ଆଶ୍ରମରୁ ଆସି ଠାକୁର ବାହାରିବେ। ତ ଏକଥା ସେ ଲୋକ କୁହନ୍ତି, କାହିଁକିନା ଆମେ ତ 24 ଘଣ୍ଟା ତାଙ୍କ ପାଖରେ ରହୁନୁ ନା। ତାଙ୍କ କତିରେ ଯିଏ ଗ୍ରାମବାସୀ ରୁହନ୍ତି, ଗ୍ରାମବାସୀ ଯିଏ ସିଏ ଟିକେ ମାନେ ଆପଣଙ୍କର ଯାହା ହେଲେ ବି କିଛି ଡିହାଳିଆ ଭକ୍ତ ଅଛନ୍ତି, ଆପଣ ଦେଖିଥିବେ ବହୁତ ଡିହାଳିଆ ଭକ୍ତ ବି ଅଛନ୍ତି, ଭକ୍ତ ଅଛନ୍ତି, ଡିହାଳିଆ ଭକ୍ତ ଅଛନ୍ତି, ସରଳ ଭକ୍ତ ଅଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର ଭକ୍ତ ଅଛନ୍ତି। ଆଉ ସେଠୁ ଆଜ୍ଞା ସିଏ ଜଣେ ଟିକେ ଡାଉଟ୍ ହେଲା। ସିଏ କହିଲା ମୋତେ କ'ଣ ଜଣା ଆଉ ଠାକୁର କ'ଣ ମାଟି ତଳୁ ବାହାରିବେ ବାବାକୁ ହେଲା, ସାଧୁ ଲୋକ ତାଙ୍କୁ ହେଇଥିବ, ଆମେ କ'ଣ ସେଟା କହିପାରିବା? ସାଧୁ କ'ଣ କରୁଛନ୍ତି ନ କରୁଛନ୍ତି ଆମେ କହିପାରିବାନି ନା। କହିଲା ନାଇଁ ଭାଇ, ତମେ ଯାହା କୁହ ମୋର ଡାଉଟ୍ ହଉଛି। ଡାଉଟ୍ ଯଦି ହଉଛି ଜଗିବା, କ'ଣ ହେଲା? ଠାକୁର ଯଦି ନ ବାହାରିକିରି କହିବ ବାହାରିଲା। କହିଲା ନାଇଁ, ସେ ଗୋଟେ କିଛି କାରନାମା କରିବ। ଆଉ ସେ କହିଛି ଗୁରୁକୁଳ ଯାଇଛି, ଗୁରୁକୁଳ ଗଲା କି କଟକ ଗଲା କି ଭୁବନେଶ୍ୱର ଗଲା, ତା ଘର କାଟି କୋଉଠି ତ ଆମେ ଜାଣିନୁ, ଯାଇଛି ବାବା ତ। ମୁଁ କହିଲି ବାବା ତମର କିଛି କ୍ଷତି କରିଛି? କହିଲା ନାଇଁ, ସତ୍ସଙ୍ଗ କରେ, ଆମେ ସତ୍ସଙ୍ଗରେ ବସୁ, ବାବାଜୀ କି ଆମେ ଗାଁରୁ ଯାହା ଯେତେବେଳେ ଦବା କଥା ତାକୁ ଖାଇବାକୁ ଦିଉ ଆଣିକି ରାତିରେ ଯାହା ପରେ ତାର ଠାକୁର ଘରେ ଶୁଏ, କିଛି ରିଷ୍ଟ ଭଦ୍ର କରିନାହିଁ। ତାହେଲେ ଠିକ ଅଛି, ବାହାର କରିବ ଠାକୁର ଯୋଉଦିନ ବାହାରିବ ଆମକୁ ଟିକେ ଡାକିବ। ଆଉ କଥା ହେଇଗଲା। ଆମର ସେ ଭାଇ ମୁଁ ଆମେ ଗଲୁ, ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆପଣଙ୍କର ସେତେବେଳେ ଆମର ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଆମର ଗୋଟେ ଧାନ ଖଣି ପଡ଼େ, ମାଟି ତଡ଼ା ହେଇଯିବ, ପୁରୁଷ 2 ପୁରୁଷ ଉଞ୍ଚର, ତା କରରେ ସବୁ ଛଣ ଦିଆ ହେଇଯିବ, ଧାନ ତାକୁ ତା ଭିତରେ ପୂରେଇକିରି ପୁଣି ଛଣ ଦେଇକିରି ତାକୁ ପୋତି ଦିଅନ୍ତି। ମାନେ ସେ ସମୟରେ ଧାନକୁ ସୁରକ୍ଷା ହିସାବରେ ଏଇଭଳିଆ ରଖା ହଉଥିଲା। ଓଳିଆ ଗୋଟେ ଥିଲା, ସିଏ ଆପଣଙ୍କର ସିଏ ହୁଏ ଏଥିରେ ଯେଉଁମାନେ ଆମର ପୁରୁଣା ଲୋକ ଥିବେ ବୁଝିପାରିବେ, ମୁଁ ଏ କଥା ସମସ୍ତେ ବୁଝିପାରିବେନି। ଓଳିଆ ଦେହରେ ଧାନ ବି ପଶି ପଶି ଆପଣଙ୍କର ତାକୁ କୁମୁଟି ଭଳିଆ କରିଦେଇକିରି ତାର ଗୋଟେ ବାଟ ରଖିଥିବେ, ବାଟ କରିକିରି ତା ଚାରିକର ଇଏ ପାଳ ଦଉଡ଼ି ଆମର ଯୋଉ ଛଣ ଇଏରେ, ଛଣରେ ତ ସେ ତିଆରି ହେଇଥିବ, ସେ ଛଣ ଦେହରେ ତାକୁ କରନ୍ତି। ଓଳିଆ, ଓଦର, ଆପଣଙ୍କର ଖଇରା ଆଉ ଗମ, ଆପଣଙ୍କର ତାପରେ ଖଇରା। ଖଇରାଟା ଆମର ଘରେ ରୁହେ ଧାନ ପୋଷିବା ପାଇଁ, ଗହମ ରୁହେ, ଓଦର ଶଗଡ଼ରେ ଗୋଟେ ରୁହେ, ଏମିତି ବିଭିନ୍ନ ଜିନିଷ ଥିଲା। ସେ ପୁରୁଣା ଲୋକ ଜାଣିଛନ୍ତି ତାକୁ ବି। ଆପଣ ଆମର ଯିଏ 20 ବର୍ଷ ଭିତରେ ଯେଉଁମାନେ ଜନ୍ମ, ତାଙ୍କୁ କହିଲେ ବି ସେ କିଛି ବୁଝିପାରିବେନି ସେ ଜିନିଷ। ଆମର ଡିବିରି, ନଟକଣ, ଏସବୁ ଜିନିଷ ସେ ବୁଝିପାରିବେନି ହେଠୁ। କିନ୍ତୁ ସିଏ କ'ଣ କରିଛି, ସେଇ ଖଣି ଯୋଉ ଜାଗାରେ ପଡ଼େ ସେଇ ଜାଗାଟାକୁ ସେ ମାର୍କ ରଖିଛି। ମାର୍କ ରଖି ସେଠୁ କହିଲେ, ଖଣି ଦେହରୁ କ'ଣ ବାହାରିବ? ଏଇ ଜାଗାରେ ତ ଖଣି ପଡ଼େ, ସେ ଗାଁ ଲୋକ ଜାଣିଛନ୍ତି ନା, ସେଠି ଖଣି ପଡ଼େ, ମାଟି ତଳୁ ତ ଧାନ ଫାନ ଚୋରି ହେଇଯିବ। ସେତେବେଳେ ଚୋର ଥିଲେ, ଶସ୍ତା ଚୋର ଥିଲେ, ଧାନ, ଚାଉଳ, ବିରି, ଆପଣଙ୍କର ନାଉ, କଖାରୁ ଏସବୁ ଜିନିଷ ଚୋରି କରନ୍ତି। ସେ ତ ଅଭାବ ଅନାଟନ ସମୟ ନା, ମାନେ ପେଟ ପୁରେଇବା ପାଇଁ ସେମାନେ ଚୋରି କରନ୍ତି। ଆଚ୍ଛା, ତାପରେ ଆଜ୍ଞା ନିର୍ଦ୍ଧାରିତ ଡେଟ୍ ହେଇଗଲା। ଆମ ଗିରିରେ ଗୋଟେ ସଂକ୍ରାନ୍ତି କ'ଣ ଥାଏ, ମୋର ଟିକେ ସଠିକ ମନେ ପଡ଼ୁନି। ଆମେ ଗଲୁ। ଗଲା ପରେ ଆଜ୍ଞା ଦେଖିଲା ବେଳକୁ ହରିବୋଲ ହୁଳହୁଳି ପଡୁଛି, କୀର୍ତ୍ତନ ଚାଲିଛି, ଏ କରୁଛି। ବାବା ପଶିଲେ। ବାବା ଯେତେବେଳେ ପଶିଲେ, ମୋ ଆଖିଟା ଟିକେ ଗୋଟେ କ'ଣ କୁହନ୍ତିନି ଆପଣଙ୍କର ଗୋଟେ ପାତନି ଆଖି ନା ପାତସି ଆଖି, ମୋ ଆଖିଟା ସେଇଆ। କାହିଁକି ଆମ ଆଖିର ଗୋଟେ, ଆମ ଆଖିଟା ଏମିତି ହବାର ଗୋଟେ କାରଣ ଅଛି। ଆମେ ଟିକେ ମେକାନିକ ଲୋକ। ମୁଁ ଘଣ୍ଟା କାମ 50% ଶିଖିଛି, ଆପଣଙ୍କର ମଟର ବାଇଣ୍ଡିଂ କାମ 30% ଶିଖିଛି, ରେଡ଼ିଓ କାମ 30% ଶିଖିଛି, ସାଇକେଲ କାମଟା ତ ଜାଣିବେ ମାନେ ମୂଳରୁ ଶେଷ ଯାକେ। ଆମେ ଟିକେ ମେକାନିକ ଲୋକ, ନଟ୍ ବୋଲ୍ଟ ଖୋଲିଲା ବେଳେ କୋଉଠି ଗୋଟେ ଗଳି ପଡ଼ିବ, ବଡ଼ ନଟ୍ ସିନା ସାଇକେଲ ଗଳି ପଡ଼ିଲେ ଜଣା ପଡ଼ିଯିବ, ତଥାପି ସାଇକେଲଟା ଆପଣଙ୍କର ପଦା ଜାଗାରେ କାମ ହୁଏ। ଘଣ୍ଟା ସେମିତି, ଘଣ୍ଟା କାମ କଲାବେଳେ ଗୋଟେ କପଡ଼ା ଦିଆ ହେଇଥିବ ସେ ଡ୍ର ଦେହରେ, ଟିକେ ସ୍କ୍ରୁ ତା ଦେହରେ, ଆଖିକି ଦିଶିବନି, I glass ଲଗେଇ ଦେଖିବାକୁ ପଡ଼ିବ। ତେଣୁ ଆମ ଆଖିଟା ଟିକେ ସ୍ୱତନ୍ତ୍ର ଆଖି, ବୁଝିଲେ କି? ଏଠୁ କ'ଣ ହେଲା, ହରିବୋଲ ହୁଳହୁଳି ପଡ଼ିଲା। ଇଏ ଲୋକ ତ ମତେ କହିଛି, ଆର ମୋର ସଟେଇକିରି ରହିଲୁ। ସଟେଇକିରି ରହିବା ଭିତରେ ବାବା ଗୋଟେ ଧୋତି ପିନ୍ଧିଥାନ୍ତି। ଧୋତି ପିନ୍ଧିକିରି ମୂର୍ତ୍ତି ଯେତେବେଳେ ବାହାର କରିବେ, ବାବା ବାହାର କରିବେ। ବାବା ସେଠୁ ଭିତରକୁ ଗଲେ। କୋଉ ଭିତରକୁ? ଆପଣଙ୍କର ସେ ଖଣି ଭିତରକୁ। ଖଣି ଭିତରକୁ ଯାଇକିରି କହିଲେ, କାହିଁ ଚଢ଼ା ଚଲେଇଛନ୍ତି, ମାନେ ସେତେବେଳକୁ ଦେଢ଼ ପୁରୁଷ 2 ପୁରୁଷ ଚଢ଼ା ସରିଲାଣି, କାହିଁ ବାବା ବାହାରୁନି? ନା ବାହାରିବ, ତମେ କ'ଣ ବାହାର କରିପାରିବ? ମୁଁ ଯେମିତି ବାହାର କରିବ। ମୁଁ କହିଲି, ଆହା, ଏଇଠି ଘଣ୍ଟିଟା ଅଛି। ଆଉ ବାବା ଯିବେ ବାହାର କରିବେ, ସାର୍ ବାବା ବୋଧେ ମୂର୍ତ୍ତି ନେଇଛନ୍ତି ସାଙ୍ଗରେ। ଆଉ ମୋର ସେଠି ଡାଉଟ୍ ରହିଲା, ମାନେ ବୟସ ସେତେବେଳକୁ କମ୍, 13-14 ବର୍ଷ ଖଣ୍ଡେ, ତଥାପି ମାନେ ବୁଦ୍ଧି ତ ଭଗବାନ ଦତ୍ତ ବୁଦ୍ଧି ନା ଆଜ୍ଞା। ନଜର କରି ରହିଲି। ଆଉ ରହିଥିଲେ ବାବା ମୋ ଉପରକୁ ଅନେଇବେ, ହରିବୋଲ ହୁଳହୁଳି ପକା, ହରିବୋଲ ହୁଳହୁଳି ପକା, ଚାଲିଥାଏ ହରିବୋଲ ହୁଳହୁଳି। ସ୍ତ୍ରୀ ଲୋକ ହୁଳୁହୁଳି ପକଉଥିବେ ହରିବୋଲ, ଗାଁ ସାରା ଲୋକ ଗଦା ହେଇଛନ୍ତି। ବାବା ଦେଢ଼ ଚାଖଣ୍ଡେ, ଚାଖଣ୍ଡରୁ ଦେଢ଼ ଚାଖଣ୍ଡେ, 10 ଇଞ୍ଚ, ପ୍ରାୟ 10-12 ଇଞ୍ଚର ମୂର୍ତ୍ତିଟିଏ। ସିଏ ତାଙ୍କର ଧୋତିଟା ପିନ୍ଧିଛନ୍ତି ବାବା, ଏମିତି କାଇଦା କରିକି ପିନ୍ଧିଛନ୍ତି। ସିଏ ଆପଣଙ୍କର ଆମର ଧୋତି ଟିକେ ମାନେ ଧୋତିର ନାଇ ତଳେ ମୂର୍ତ୍ତିକି ଟିକେ କାଇଦା କରିକି ରଖିଛନ୍ତି, ଯୋଉଟାକି ସିଏ ଟିକେ ମାନେ ଯଦି ପେଟ ଖଙ୍କାଳି ଦେବେ, ମାନେ ଏବେ ମୁଁ ତାକୁ ଅନୁଭବ କରୁଛି, ସେତେବେଳେ ଏଇ ଜ୍ଞାନ ନଥିଲା। ପେଟ ଖଙ୍କାଳି ଦେଲେ ମୂର୍ତ୍ତିଟି ଦୋଳିକିରି ପଡ଼ିବ। ଇଏ ନଇଥିବେ, ମୂର୍ତ୍ତିଟି ଆପଣଙ୍କର ନାଇ ତଳକୁ ଯିବ, ମାନେ ଏମିତିକି ଆମର ଆମ ଆଗପଟ ଯୋଉଟା ଆମ ପୁରୁଷ ଇନ୍ଦ୍ରିୟ ବାଟ ଦେଇକିରି ବି ଯିବ ଆଜ୍ଞା। ମୂର୍ତ୍ତିଟି ଖସିକିରି ପକେଇଦେଲେ। ଆଉ ମୁଁ ଅନେଇଛି, ଗୋଟେ ଖସିକିରି ଗଲା ଭଳିଆ ଲାଗିଲା। ଏତେ ଦୂରରୁ ମାର୍କ କରିହଉନି, କାହିଁକିନା ଦେଢ଼ ପୁରୁଷ ତଳେ ସିଏ ଅଛନ୍ତି, କିନ୍ତୁ ନଜର ରହିଛି। ପେଟରେ ସିଏ ହାତ ଯେତେବେଳେ ମାରିଛନ୍ତି, ମାନେ ଜଷ୍ଟ ସେତିକିବେଳେ ସେ ମୂର୍ତ୍ତିଟି ଖସେଇଛନ୍ତି ବୋଲି ମୁଁ ପଛରେ ଜାଣିଲି। ମୂର୍ତ୍ତି ପଡ଼ିଲା, ମୂର୍ତ୍ତି ବାହାରିଲା। ଆଉ ମୂର୍ତ୍ତି ବାହାରିଲା ବେଳକୁ ଦେଖିଲା ବେଳକୁ ଆପଣଙ୍କର ନେଳି ଲାଗିଛି ମୂର୍ତ୍ତି। ଆଉ ସେଠୁ ସନ୍ଦେହ ହେଲା, କହିଲେ ବାବା ଯଦି ମୂର୍ତ୍ତି କହୁଛ ଗଳେଇ ପକେଇଥାନ୍ତେ ଏ କଥା ନା। ମୁଁ ସେଠୁ କହିଲି, ମୁଁ କହିଲି ବାବା ମୂର୍ତ୍ତିଟି ଗଳେଇ ପକେଇଛନ୍ତି। କହିଲା, ହଁ, ତମେ କେମିତି ଜାଣିଲ? ବାବାଙ୍କୁ ଏମିତି ମିଛ କଥା କହୁଛ, ବାବା ଲୋକ ବ୍ରହ୍ମ ଅଭିଶାପ ଦେବେ। ବାବା କ'ଣ ଅଭିଶାପ ଦେବେ? ଆମେ କ'ଣ ବାବାଙ୍କର କ୍ଷତି କରୁଛୁ? ମୂର୍ତ୍ତିଟି କିନ୍ତୁ ବାବା ନେଇକିରି ପକେଇଛନ୍ତି। କହିଲେ ଏଗୁଡ଼ା ଅସମ୍ଭବ କଥା। ଅଧିକା ଜ୍ଞାନୀ ବି ସେତେବେଳେ ଥିଲେ। କହିଲେ କ'ଣ ହେଲା, ମୂର୍ତ୍ତିଟାକୁ ଯଦି ନେଇକିରି ପକେଇବେ, ନେଳି ଲାଗିଛି ମୂର୍ତ୍ତିରେ, କେତେ ବର୍ଷର ମୂର୍ତ୍ତି ଏଠି ଥିଲା ନା। ଆଉ ମୁଁ କହିଲି ଶଳା ମୋ କଥାଟା କଟିଗଲା। ମୂର୍ତ୍ତିଟା ମୋର ଡାଉଟ୍ ହଉଛି, ବାବା ନିଶ୍ଚିନ୍ତ ପକେଇଛନ୍ତି, ପୋତିକିରି ଆଗରୁ ନଥିଲା ପକେଇଛନ୍ତି, କିନ୍ତୁ ବର୍ତ୍ତମାନ ଏ କଥା ଲୋକ କାଟି ଦଉଛନ୍ତି, ଏଟା ତ ଭୁଲ ହେଲା। କ'ଣ ହେଲା ଆଜ୍ଞା? ସେ କଥା ମନ କଥା ମୋର ମନରେ ରହିଲା, ମନରେ ରହିଲା। ମନରେ ରହିଲା ପରେ ତା ହରିବୋଲ ହୁଳହୁଳି ଦେଇକି ସେ ଠାକୁର ଘରେ ସେ ମୂର୍ତ୍ତିକି ରଖିଲେ। କଥା ମୋର ମନ କଥା ମନରେ ରହିଲା। ମନରେ ଯେତେବେଳେ ରହିଲା, ସିଏ ଆଉ ମତେ ମାର୍କ ରଖିନାହାନ୍ତି ବାବା। ବାବା ମତେ ମାର୍କ ରଖିନାହାନ୍ତି। ମୁଁ ସେଠୁ କ'ଣ କଲି, ବାବାଙ୍କ ସାଙ୍ଗରେ ମିଶିଲି। ବାବାଙ୍କ ସାଙ୍ଗରେ ମିଶିଲା ପରେ ସେଠୁ ମଝିରେ ମଝିରେ ପଳେଇବି, ମୋର ତ ଦୋକାନ ଠିକ୍ ସେ ଚାଲେ ନା, ମଝିରେ ମଝିରେ ପଳେଇବି, ବାବାଙ୍କ ସାଙ୍ଗରେ ମିଶିବି। ବାବାଙ୍କ ସାଙ୍ଗରେ ମିଶିକି କହିଲି, ବାବା କ'ଣ ଏଇଟା କ'ଣ ଆପଣ ଗଳେଇ ପକେଇଥିଲେ ମୁଁ ଦେଖିଛି ନା। ହେ, ମୁଁ କାହିଁ ଗଳେଇ ପକେଇବି, ଠାକୁର ସେଠୁ ବାହାରିଲା ନା। କହିଲି ହଉ ଠିକ୍ ଅଛି ବାବା, ଆଉ ଆପଣଙ୍କର ଯଦି ବାହାରିଛି, ଆମ ଛୁଆଟା ବି ଡର ମାଡୁଥାଏ ନା ସେତେବେଳେ, କାଳେ କ'ଣ ବାବା ଅଭିଶାପ ଦେଇଦେବେ କି ଲୋକମାନେ ଏକାଠି ହେଇକିରି ମାରଧର କରିବେ। ଇଏ ଗୋଟେ ମୂର୍ତ୍ତିର ଅନୁଭୂତି କଥା କହିବି, ଆଉ ଗୋଟିଏ ଅନୁଭୂତି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।